ସାଙ୍ଗମାନେ ନମସ୍କାର, ଜୟ ହିନ୍ଦ, ଜୟ ଯବାନ, ମେରା ଭାରତ ମହାନ। ସାଙ୍ଗମାନେ, ଆମ ଦେଶ ଗୋଟାଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି ଯୁଦ୍ଧ। ଯୁଦ୍ଧର ଆହ୍ୱାନ ସବୁଦିନ ପାଇଁ ଅଧର୍ମକୁ ନଷ୍ଟ କରିବ। ଯେଉଁମାନେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଯେଉଁ ଆତଙ୍କବାଦୀ ଚଳେଇଛନ୍ତି, ତାର ବିଲୋପ କରିବ। ପ୍ରତିଶ୍ରୁତିବଦ୍ଧ। ଆମେ ସାଙ୍ଗମାନେ ଚିନ୍ତା କରିବାନି। ଆମର ଯୋଉ ତିନି ସେନା ଅଛନ୍ତି, ତାଙ୍କୁ ଆମେ 100 ସ୍ୟାଲୁଟ ଜଣେଇବା। ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆମ ଦେଶ କୋଉଥିରେ କମ୍ ନାହିଁ। ଆମର ପ୍ରଧାନମନ୍ତ୍ରୀ ମୋଦିଜୀ, ତାଙ୍କ ସହିତ ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ପାରଙ୍ଗମ। ତେଣୁ ଆମେ କିଛି ସନ୍ଦେହ ନ କରି, କିଛି ମନର ବଳକୁ ଦୃଢ଼ କରି ଆମେ ଚାଲିବା। ସେ ବିଶ୍ୱାସ ଆମେ ରଖିବା ଯେ ଆମେ ଦିନେ ଜୟ କରିବା। ଜୟ ଭାରତ। ସାଙ୍ଗମାନେ, ଏଇଟା କହିବାର କଥା ହଉଛି ଯେ ଯୋଉ ବର୍ତ୍ତମାନ ଯୋଉ ଭିଡିଓ କରାଯାଉଛି, ତାକୁ ଟିକେ ଭଲ ଲାଗୁନି କରିବା ପାଇଁ। ତଥାପି ଆପଣମାନଙ୍କ ମନ ଏଣ୍ଟରଟେନମେଣ୍ଟ ପାଇଁ କରାଯାଉଛି, କାହିଁକିନା ଏନଗେଜ ରହିବା, କାହିଁକିନା ଆମେ ବର୍ତ୍ତମାନ ତ ଲଢୁଛନ୍ତି ସେମାନେ ଦେଶରେ, ସେମାନେ ଜୀବନ ଦାନ କରୁଛନ୍ତି, ଲଢୁଛନ୍ତି ଆମର। ଆମେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ସେମାନେ କେମିତି ଜୟଯୁକ୍ତ ହୁଅନ୍ତୁ। ଆମେ ଆଉ ଥରେ କହିଦେବା, ଜୟ ଯବାନ। ତାଙ୍କୁ ଆଉ ଥରେ 100 ସାଲ୍ୟୁଟ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯୋଉ ଆମର ଯୋଉ ବର୍ଡରରେ ଯୋଉ ଜନବସତି ଅଛି, ଯେଉଁମାନେ ବାସ କରୁଛନ୍ତି, ତାଙ୍କ ପାଇଁ ବିପଦ ରହିଛି। ତଥାପି ସେମାନେ ଧୈର୍ଯ୍ୟର ସହିତ ତାହାକୁ ମୁକାବିଲା କରୁଛନ୍ତି। ଯାହା ହଉନା କାହିଁକି, ଆପଣମାନେ ସରକାରଙ୍କର ଯାହା ଯାହା ଗାଇଡଲାଇନ ରହୁଛି, ତାକୁ ମାନନ୍ତୁ, ଘରେ ରୁହନ୍ତୁ, ବେଶୀ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ସେଇ ଭଗବାନ ହିଁ ଭରସା ରହୁଛି। ନମସ୍କାର, ଜୟ ଜଗନ୍ନାଥ।